ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବା ପିଏନ୍ବିର 13,400 କୋଟି ଟଙ୍କା ଘୋଟାଲାର ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ମେହୁଲ ଚୋକ୍ସି ଏବେ ୟୁରୋପୀୟ ଦେଶ ବେଲଜିୟମରେ ଅଛନ୍ତି। ଚିକିତ୍ସା ପାଇଁ ସେ ବେଲଜିୟମ ଯାଇଥିବା କୁହାଯାଉଛି। ତେବେ ବେଲଜିୟମରୁ ସେ ଫ୍ରାନ୍ସ କିମ୍ବା ଅନ୍ୟ କୌଣସି ପଡ଼ୋଶୀ ଦେଶକୁ ପଳାଇବାର ଆଶଙ୍କା ରହିଛି। ତେଣୁ ବେଲଜିୟମରେ ତାଙ୍କୁ ଅଟକ ରଖିବା ପାଇଁ ସିବିଆଇ ଅନୁରୋଧ କରିଛି। ବେଲଜିୟମ ପକ୍ଷରୁ ଭାରତଠାରୁ ଆନୁଷ୍ଠାନିକ ଭାବେ ପ୍ରତ୍ୟର୍ପଣ ଅନୁରୋଧକୁ ଅପେକ୍ଷା କରାଯାଇଛି। ସିବିଆଇ ଏଥିପାଇଁ ଉଦ୍ୟମ ଚଳାଇଛି, ଯାହାଦ୍ୱାରା ତାଙ୍କୁ ଭାରତକୁ ଅଣାଯାଇପାରିବ। ଚୋକ୍ସି ଆଣ୍ଟିଗୁଆରେ ବାସ କରୁଥିଲେ ମଧ୍ୟ ତାଙ୍କୁ ଏପର୍ଯ୍ୟନ୍ତ ଭାରତକୁ ଅଣାଯାଇପାରିନାହିଁ। ଅନ୍ୟପକ୍ଷରେ ତାଙ୍କ ଭଣଜା ତଥା ପିଏନ୍ବି ଠକେଇର ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ନୀରବ ମୋଦି ଏବେ ଲଣ୍ଡନ ଜେଲ୍ରେ ଅଛନ୍ତି। ଚଳିତ ବର୍ଷ ମେ ମାସରେ ଏକ ମୁମ୍ବାଇ ଅଦାଲତକୁ ମେହୁଲ ତାଙ୍କ ଓକିଲଙ୍କ ମାଧ୍ୟମରେ କହିଥିଲେ ଯେ ସେ ଭାରତ ନ ଫେରିପାରିବାର କାରଣ ତାଙ୍କ ନିୟନ୍ତ୍ରଣରେ ନାହିଁ। ତେବେ ପଳାତକ ଅର୍ଥନୈତିକ ଅପରାଧୀ ଘୋଷଣାକୁ ସେ ବିରୋଧ କରିଆସୁଛନ୍ତି।